ଭାରତ ଛାଡ଼ି ଇଂଲଣ୍ଡ ଦଳରୁ ଖେଳିବେ ଅର୍ଶଦୀପ ସିଂ, କଣ ରହିଛି ପ୍ରକୃତ ସତ୍ୟତା? ଟିମ୍ ଇଣ୍ଡିଆ ଏବଂ ଭାରତ କ୍ରିକେଟ ଫ୍ୟାନମାନଙ୍କ ଲାଗିଛି ଏକ ଶକ୍ତ ଝଟକା। ଏବେ ଭାରତ ଛାଡ଼ି ଆଉ ଏକ ଦଳ ପକ୍ଷରୁ ଖେଳିବେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଏହି ଖେଳାଳି ହେଉଛନ୍ତି ଟି-20 କ୍ରିକେଟରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଅର୍ଶଦୀପ ସିଂ। ଆଗକୁ ସେ ଇଂଲଣ୍ଡରେ ଖେଳିଥିବାର ନଜର ଆସିବେ। ଟିମ୍ ଇଣ୍ଡିଆ ପାଇଁ ତିନିଟି ଦିନିକିଆ ଏବଂ 26ଟି ଟି-20 ମ୍ୟାଚ୍ ଖେଳିଥିବା ଅର୍ଶଦୀପଙ୍କ ଏହି ନିଷ୍ପତ୍ତି ନେଇ ଏବେ ଜୋରସୋର ଚର୍ଚ୍ଚାରେ ଧରିଛି। ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣା। ଭାରତ କ୍ରିକେଟ ଟିମ୍ର ରାହୁଲ ଦ୍ରାବିଡ଼ଙ୍କ ଉପଦେଶ କ୍ରମେ ଅର୍ଶଦୀପ ସିଂ ଇଂଲଣ୍ଡର ଏକ ଦଳ ପକ୍ଷରୁ ଖେଳିବା ରାଜି ହୋଇଛନ୍ତି। ଇଂଲଣ୍ଡରେ ଆୟୋଜନ ହୋଇଥିବା କାଉଣ୍ଟି କ୍ରିକେଟ ବିଦେଶୀ ଖେଳାଳି ଭାବେ ଯୋଗ ଦେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଟୁର୍ଣ୍ଣାମେଣ୍ଟରେ କେଣ୍ଟ ଟିମ୍ ତରଫରୁ ଖେଳିବା ନଜର ଆସିବେ ଅର୍ଶଦୀପ। ଆସନ୍ତା 11 ତାରିଖରୁ 28 ତାରିଖ ଭିତରେ ପାଞ୍ଚ ମ୍ୟାଚ୍ ଖେଳିବେ ଅର୍ଶଦୀପ। ଏନେଇ ସେ କହିଛନ୍ତି ଯେ ଇଂଲଣ୍ଡର ଲାଲ ବଲରେ ଖେଳିବା ପାଇଁ ମୁଁ ଖୁବ୍ ଉତ୍ସାହିତ ଅଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର କୌଶଳରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଅର୍ଶଦୀପ କହିଛନ୍ତି। ସମରେଶ ସିଂ, ରାହୁଲ ଦ୍ରାବିଡ଼ ଏବଂ ନବଦୀପ ସୈନୀଙ୍କ ପରେ ତୃତୀୟ ଭାରତୀୟ ଖେଳାଳି ଭାବେ ଅର୍ଶଦୀପ ସିଂ କେଣ୍ଟ ଟିମ୍ ତରଫରୁ ଯୋଡ଼ି ହେବାକୁ ଯାଉଛନ୍ତି। ଭାରତ ପକ୍ଷରୁ ତିନିଟି ଦିନିକିଆରେ ଗୋଟିଏ ବି ସଫଳତା ହାସଲ କରିପାରି ନାହାନ୍ତି ଅର୍ଶଦୀପ। ତେବେ ଅନ୍ତରାଷ୍ଟ୍ରୀୟ ଟି-20 କ୍ରିକେଟରେ 26ଟି ମ୍ୟାଚରେ 41 ୱିକେଟ ନେଇ ଭାରତର ପ୍ରମୁଖ ବୋଲର ପାଲଟିଛନ୍ତି। ଗତ ଟି-20 ବିଶ୍ୱକପରେ ଅର୍ଶଦୀପ ଭାରତ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ।